ଗାଁର ବଜାରରେ ସୁଧାଂଶୁର ପକୋଡ଼ାର ଠେଲା ଥିଲା। ଯେମିତି ସେ ତାର ଠେଲା ଖୋଲୁଛି, ଗ୍ରାହକ ଆସି ଯାଉଥିଲେ। ମତେ ଗୋଟେ ପ୍ଲେଟ୍ ପିଆଜି ପକୁଡ଼ି ଦିଅ।
ମତେ ଆଳୁର ପକୋଡ଼ି।
ସୁଧାଂଶୁ ବହୁତ ଖୁସି ଥିଲା, କାରଣ ତାର ବେପାର ବହୁତ ଭଲ ହଉଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ଠେଲା ପାଖରେ ସବୁବେଳେ ଗ୍ରାହକମାନଙ୍କର ଭିଡ଼ ଲାଗି ରହୁଥିଲା।
ଆରେ ଭାଇ, 2 ପ୍ଲେଟ ପିଆଜି ଆଉ ଗୋଟେ ପ୍ଲେଟ ଆଳୁ ପକୋଡ଼ି ଦେବ ତ? ଏଇ ନିଅ ଭାଇ। ଆରେ ଭାଇ, ମୁଁ ରୋଜ ତମ ପାଖରୁ ପକୋଡ଼ି କିଣୁଛି, କେବେ କେବେ ତ ଟିକେ ଅଧିକା ଦେଇଦିଅ। ଭାଇ, ମୁଁ ମାପରୁ ଅଧିକ ନିଜ ଘର ଲୋକଙ୍କୁ ବି କିଛି ଦିଏନି। ନେବାର ଅଛି ତ ନିଅ, ନହେଲେ ଆଗକୁ ଯାଅ। ଠିକ ଅଛି, ଦେଇଦିଅ।
ସୁଧାଂଶୁର ପରିବାରରେ ତାର ସ୍ତ୍ରୀ ସୁଧା ଥିଲା। ଆସିଗଲ ତମେ? ମୁଁ ତମ ପାଇଁ ହିଁ ଅପେକ୍ଷା କରିଥିଲି। ଜାଣିଛ, ମୋ ସାଙ୍ଗର ସ୍ୱାମୀ ତାକୁ ନୂଆ ହାର କିଣିକି ଦେଇଛି। ଆଉ ଗୋଟେ ତମେ ଅଛ, ଯିଏକି କେବେ କିଛି କିଣିକି ଦଉନ।
ଆଚ୍ଛା, ଆରେ ଗତ ମାସରେ ତ ତମ ପାଇଁ ନୂଆ ଶାଢ଼ୀ ନେଇକି ଆସିଥିଲି।
ହଁ, ମନେ ଅଛି, ସେଇଟା ପୁଣି ସେଲରୁ।
ଆରେ ସେଲ୍ ହଉ କି ନ ହଉ, ମୁଁ ତମ ପାଇଁ ଆଣିଥିଲି ନା।
ତମ ଭଳି କଞ୍ଜୁସ ସ୍ୱାମୀ ମୁଁ କେବେ ଦେଖିନଥିଲି। ସବୁ ମାସରେ ନିଜ ପାଇଁ ନୂଆ ନୂଆ କପଡ଼ା କିଣି ପକଉଛ, ଆଉ ଗୋଟେ ମାସରେ ତମେ ମୋ ପାଇଁ କଣ ଗୋଟେ ଶାଢ଼ୀ କିଣି ଆଣିଲ ଯେ ଏତେ କଥା କହୁଛ।
କାହିଁକି କିଣିବିନି? ଆରେ ପଇସା ତ ମୁଁ ନିଜେ ରୋଜଗାର କରୁଛି ନା।
ମତଲବୀ। ସୁଧାଂଶୁ ସ୍ୱଭାବରୁ ମତଲବୀ ଥିଲା। ସେ କେବଳ ନିଜର ଭଲ ଚିନ୍ତା କରୁଥିଲା। ସୁଧାଂଶୁର ପକୁଡ଼ି ଦୋକାନ ଭଲ ଚାଲୁଥିଲା। ତାର ଆମଦାନୀ ମଧ୍ୟ ବହୁତ ଭଲ ଥିଲା। ହଠାତ୍ ଦିନେ ସୁଧାଂଶୁର ଦୋକାନ ସାମ୍ନାରେ ଆଉ ଗୋଟେ ଠେଲା ଦୋକାନ ଖୋଲିଲା, ଗୌରବର ଆଳୁ ପଫର ଠେଲା। ନୂଆ ଠେଲା ଦେଖି ଗ୍ରାହକ ସେଠାକୁ ଚାଲିଗଲେ। ଆରେ ଭାଇ, ଏଇଟା କଣ?
ଏଟା ସହରର ଫେମସ୍ ଆଲୁ ପଫ୍। ଦିଦି, ତମେ ଗୋଟେ ଦିନ ଖାଇଲେ ବାରମ୍ବାର ମାଗିବ।
ଠିକ ଅଛି ଭାଇ, ଦେଇଦିଅ।
ଏବେ ନିଅନ୍ତୁ।
ଗୌରବ ସେହି ସ୍ତ୍ରୀ ଲୋକକୁ ଆଳୁ ପଫ ଦେଲା। ସେ ସ୍ତ୍ରୀ ଲୋକ ଆଳୁ ପଫ ଖାଇଲା ଆଉ ଖୁସି ହେଇଗଲା। ଏଇଟା ତ ବହୁତ ବଢ଼ିଆ ଲାଗୁଛି, ଏବେ ମୁଁ ସବୁଦିନ ୟାକୁ ଖାଇବି। ସେମିତିରେ ବି ସେ କଞ୍ଜୁସ ପକୁଡ଼ିବାଲା ଠାରୁ କିଏ ପକୁଡ଼ି କିଣିବ? ସୁଧାଂଶୁର କେତେ ଗ୍ରାହକ ପକୁଡ଼ି ବଦଳରେ ଆଳୁ ପଫ କିଣିବାକୁ ଲାଗିଲେ। ଆଉ ସବୁତକ ଭିଡ଼ ସୁଧାଂଶୁ ଠେଲାରେ ଲାଗୁଥିବା ଭିଡ଼ ଏବେ ଗୌରବର ଠେଲାକୁ ଆସିଯାଇଥିଲା। ଏହା ଦେଖି ସୁଧାଂଶୁ ଚିନ୍ତିତ ଥିଲା।
ଏ ଆଲୁ ପପ୍ ବାଲା ତ ନୂଆ ଅଛି, କିଛି ଦିନ ପରେ ଲୋକମାନେ ୟାକୁ ଭୁଲିକି ପୁଣି ମୋ ପକୋଡ଼ା ଖାଇବେ।
ସୁଧାଂଶୁ ନିଜକୁ ସାନ୍ତ୍ୱନା ଦବାକୁ ଲାଗିଥିଲା। ଦିନ ବିତିଲା, କିନ୍ତୁ ଗୌରବର ଆଳୁ ପଫ ପ୍ରକୃତରେ ଭଲ ଥିଲା। ସେଥିପାଇଁ ଗ୍ରାହକ ଏବେ ବି ଗୌରବର ଠେଲାରେ ଦେଖାଯାଉଥିଲେ।
ଏ ଆଲୁ ପପ୍ ବାଲା ତ ମୋ ଧନ୍ଦା ବର୍ବାଦ କରିଦେଲା। କିଏ ଜାଣେ ଇଏ କୋଉଠୁ ଆସିଲା। ଯଦି ଇଏ ନଥାନ୍ତା ତାହେଲେ ସବୁକିଛି ଠିକ୍ ଚାଲିଥାନ୍ତା।
ସୁଧାଂଶୁ ଭାବିବାକୁ ଲାଗିଲା ଯେ କେମିତି ସେ ଗୌରବକୁ ନିଜ ରାସ୍ତାରୁ ହଟେଇବ। ଗୌରବ ବହୁତ ଖୁସି ଥିଲା। ଆସୁ ଆସୁ ତାର ବେପାର ହେଇଯାଉଥିଲା।
ହେ ଭଗବାନ, ତୋର କୋଟି କୋଟି ଧନ୍ୟବାଦ, ତୁ ମୋ ସବୁ ସମସ୍ୟାର ସମାଧାନ କରିଦେଲୁ।
ଗୌରବ ସ୍ୱଭାବରୁ ବି ବହୁତ ଭୋଲା ଓ ଦୟାଳୁ ଥିଲା। ଯେବେ ବି ତାର ଠେଲାକୁ କିଏ ଗରିବ ଲୋକ ଆସୁଥିଲା, ସେ ମାଗଣାରେ ସେମାନଙ୍କୁ ଆଳୁ ପଫ ଖୁଆଉଥିଲା। ଗୌରବର ସବୁ ଚାଲିଚଳଣ ସୁଧାଂଶୁ ନିରୀକ୍ଷିକି ଦେଖୁଥିଲା।
ଇଏ ତ ଭୋଲା ଜଣା ପଡୁଛି, ୟାକୁ ସହଜରେ ବୋକା ବନେଇ ହବ। ହେଲେ ପ୍ରଥମେ ୟା ସାଙ୍ଗରେ ଦୋସ୍ତି କରିବାକୁ ପଡ଼ିବ।
ଆଉ ପୁଣି ଏହା ଭାବି ସୁଧାଂଶୁ ଗୌରବ ସାଙ୍ଗରେ କଥା ହେବାକୁ ଆରମ୍ଭ କରିଦେଲା।
ଆରେ ଭାଇ, କଣ ହାଲଚାଲ? ସବୁ ଠିକ ଅଛି, ଆପଣ କୁହନ୍ତୁ କିଛି। ଶୁଣିଛି ତମ ଆଲୁ ପପ୍ ଭାରି ସ୍ୱାଦିଷ୍ଟ। ଆରେ କେବେ ମତେ ବି ଖୁଆଅ। ଆରେ ଏବେ ନଉନାହାନ୍ତି।
ଗୌରବ ସୁଧାଂଶୁକୁ ଆଳୁ ପଫ ଦେଲା। ସୁଧାଂଶୁ ତାହା ଚାଖିଲା।
ଆରେ ବାহ, ଏ ତ ବହୁତ ସ୍ୱାଦିଷ୍ଟ। ଏ ତ ନୂଆ ଆଇଟମ୍, ମଜା ଆସିଗଲା। ଆପଣଙ୍କୁ ଭଲ ଲାଗିଲା ନା, ସେତିକି ହିଁ ଯଥେଷ୍ଟ। ଏଇ ଆଇଟମ୍ ତ ତମକୁ ବଡ଼ ଦୋକାନ ଖୋଲିକି ବନେଇବା କଥା। ମୁଁ ବି ତ ସେଇ କଥା ଚାହୁଁଛି, ହେଲେ ବଡ଼ ଦୋକାନ କରିବା ପାଇଁ ଏତେ ପଇସା ନାହିଁ ମୋ ପାଖରେ। ମୁଁ ବି ସେମିତିରେ ଦୋକାନ ଖୋଲିବାକୁ ଚାହୁଁଛି। ଯଦି ତୁମେ ହଁ କହିବ ତାହେଲେ ମିଶିକି ଦୋକାନ ଖୋଲିବା। ସେଇଥିରେ 2ଟା କାଉଣ୍ଟର ରହିବ। ତମେ ଆଳୁ ପପ୍ ବିକ୍ରି କରିବ ଆଉ ମୁଁ ମୋର ପକୋଡ଼ି। ମାନେ ପାର୍ଟନରସିପ୍? ହଁ ସେଇଟା। ମୁଁ ତ ବଡ଼ ବଜାରରେ ଗୋଟେ ବଡ଼ ଦୋକାନ ବି ଦେଖିଦେଇଛି। ବାଃ, ଏ ତ ବହୁତ ବଢ଼ିଆ ହେଲା। ବଡ଼ ବଜାରରେ ବହୁତ ବିକ୍ରି ବି ହବ। ହଁ, ସେ ତ ସତ। ମୁଁ ତ କେବେରୁ କାହାକୁ ଗୋଟେ ଖୋଜୁଥିଲି ଯିଏ ଅଧା ପଇସା ଭରିବ ଆଉ ମୋର ପାର୍ଟନର ହେଇଯିବ। ବଡ଼ ବଜାରରେ ଦୋକାନର ଖର୍ଚ୍ଚ କେତେ ଆସିବ?
ଏଇ 6 ଲକ୍ଷ ପାଖାପାଖି। ମୋ ପାଖରେ 3 ଲକ୍ଷ ଅଛି, ଆଉ 3 ଲକ୍ଷ ଦରକାର ଅଛି। ଠିକ୍ ଅଛି, ମୁଁ ଦେଇଦେବି। ମୁଁ କାଲି କଥା ହେବି। ଠିକ୍ ଅଛି ଭାଇ।
ସୁଧାଂଶୁ ଗୌରବକୁ ନିଜ ଜାଲରେ ଫସଉଥିଲା। ଗୌରବ ଘରକୁ ଗଲା ଆଉ ତାର ସ୍ତ୍ରୀକୁ ଲତାକୁ ଏସବୁ ବିଷୟରେ କହିଦେଲା। ଇଏ ତ ବହୁତ ଭଲ ହେଲା।
ମୋ ପାଖରେ 1.5 ଲକ୍ଷ ଟଙ୍କା ଅଛି, ହେଲେ ବାକି 1.5 ଲକ୍ଷ ଟଙ୍କା କୋଉଠୁ ଆଣିବି ମୁଁ?
ତମେ ସେ ବିଷୟରେ ଚିନ୍ତା କରନି। ମୋର ଏ ଗହଣା କେବେ କାମରେ ଆସିବ? ତମେ ସେସବୁ ବନ୍ଧା ପକେଇ ଦିଅ, ଆଉ ଯେତେବେଳେ ତମ ପାଖରେ ପଇସା ଆସିଯିବ ଏସବୁ ଛଡ଼େଇ ଆଣିବ।
ଠିକ୍ ଅଛି, ଏଇଟା ହିଁ ଠିକ୍ ରହିବ।
ଗୌରବ ଲତାର ସବୁ ଗହଣା ବନ୍ଧା ପକେଇଦେଲା ଆଉ ବ୍ୟାଙ୍କରେ ନିଜର ଜମା ରଖିଥିବା ପଇସା ବି ବାହାର କରି ଆଣିଲା।
ଭାଇ, ପଇସାର ଯୋଗାଡ଼ ହେଇସାରିଛି। ଆରେ ୱାହ, ତାହେଲେ ତୁମେ ଚାଲ, କାଲି ଆମେ ଦି ଜଣ ମିଶି ସେ ଦୋକାନକୁ କିଣିନେବା। ଠିକ୍ ଅଛି ଭାଇ।
ଗୌରବ ଆଉ ସୁଧାଂଶୁ ମିଶି ମାଲିକକୁ ପଇସା ଦେଇଦେଲେ ଆଉ ପୁଣି ମାଲିକ ସୁଧାଂଶୁକୁ ଦୋକାନର ଚାବି ଦେଇଦେଲା।
ଶେଷରେ ଆମ ଦି ଜଣଙ୍କ ସ୍ୱପ୍ନ ପୂରା ହେଇଗଲା। ହଁ, ଏବେ ଗୋଟେ କାମ କର, ତମେ ତମ ଠେଲାକୁ ଯାଅ, ମୁଁ ଏଠି ତା ମରାମତ ଆଉ 2ଟା କାଉଣ୍ଟର କରିବାକୁ ବ୍ୟବସ୍ଥା କରୁଛି। କମ୍ ସେ କମ୍ ତା ଭିତରେ ତୁମେ କିଛି ତ ରୋଜଗାର କରିନେବ। ଠିକ୍ ଅଛି ଭାଇ।
ଗୌରବ ତା ଠେଲା ପାଖରେ ପହଞ୍ଚିଲା ଆଉ ଆଳୁ ପଫ ବିକିବାକୁ ଲାଗିଲା। କିଛି ଦିନ ବିତିଗଲା। ସୁଧାଂଶୁର ପକୁଡ଼ିର ଠେଲା ବନ୍ଦ ହିଁ ଥିଲା। ଗୋଟେ ସପ୍ତାହ ପରେ ଯେତେବେଳେ ଗୌରବ ଦୋକାନ ଦେଖିବାକୁ ଗଲା ତ ସେ ଦେଖିଲା ସୁଧାଂଶୁ ଆଗରୁ ସେଠାରେ ପକୁଡ଼ି ବିକ୍ରି କରୁଥିଲା ଆଉ ଦୋକାନରେ ବାସ୍ ଗୋଟେ ହିଁ କାଉଣ୍ଟର ଥିଲା।
ଆରେ ଭାଇ, କାଉଣ୍ଟର ତ ମସ୍ତ ହେଇଛି, ହେଲେ ମୋ କାଉଣ୍ଟର କୁଆଡ଼େ ଗଲା? କୋଉ କାଉଣ୍ଟର? କେମିତିକିଆ କାଉଣ୍ଟର? ଏ ଦୋକାନ ମୋର, ଏଠି ଖାଲି ମୋର କାଉଣ୍ଟର ରହିବ। ଏଇଟା ତ ତମେ ଧୋକା କଲ ମୋ ସାଙ୍ଗରେ। ଏ ଦୋକାନ ପାଇଁ ଅଧା ପଇସା ମୁଁ ଦେଇଛି। ଆଚ୍ଛା, ତମ ପାଖରେ କିଛି ପ୍ରମାଣ ଅଛି? ଯଦି ରଖିଛ ତାହେଲେ ମୋ ନାଁରେ ଯାଇକି ରିପୋର୍ଟ କର।
ଗୌରବ ବୁଝିପାରୁନଥିଲା ଯେ ସେ କ'ଣ କରିବ। ତାର ସବୁ ଜମା ପୁଞ୍ଜି ବର୍ବାଦ ହେଇଯାଇଥିଲା। ଗୌରବ କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ଚାଲିଗଲା।
ହେ ଭଗବାନ, ଇଏ ମୁଁ କ'ଣ କରିଦେଲି? ମୁଁ କ'ଣ ଭାବିଥିଲି ଆଉ କ'ଣ ସବୁ ହେଇଗଲା। ୟାଠୁ ଭଲ ହେଇଥାନ୍ତା କି ମୋତେ ସେ ମାରି ଦେଇଥାନ୍ତା।
ଗୌରବର କାନ୍ଦ ଶୁଣି ବୃକ୍ଷ ଦେବୀ ତା ସାମ୍ନାକୁ ଆସିଲେ। ଗୌରବ, ତମକୁ ଚିନ୍ତା କରିବା ଦରକାର ନାହିଁ। ତମେ ତ ଜଣେ ଭଲ ମଣିଷ। ତମେ କେତେ ଲୋକଙ୍କୁ ସାହାଯ୍ୟ କରିଛ, ଆଉ ସେଇ ଭଲ ଗୁଣ ଆଜି ତମର କାମରେ ଆସିବ।
ସେ କେମିତି ମା?
ଏଇ ଗଛର ଡାଳରେ ହାତ ପକାଅ, ଯାହା ବି ତମକୁ ମିଳିବ ସେଇଟା ତମର ଅଟେ।
ଠିକ୍ ଅଛି।
ଗୌରବ ଗଛର କୋରଡ଼ ଭିତରେ ହାତ ଦେଲା ତ ତା ହାତରେ ସୁନାର ସିକ୍କା ଆସିଲା। ଗୌରବ ମୁଠା ଭରିକି ସିକ୍କା ବାହାରକୁ ବାହାର କଲା।
ଧନ୍ୟବାଦ ମାତା, ବହୁତ ବହୁତ ଧନ୍ୟବାଦ। ଏ ସୁନାର ମୋହରରୁ ମୋ ଜୀବନ ବଦଳିଯିବ।
ମନେ ରଖିବ, ଭଲ କାମ କରିବାକୁ ଭୁଲିବନି।
ଲୋକଙ୍କ ସବୁବେଳେ ମୁଁ ସେବା କରି ଚାଲିଥିବି।
ଗୌରବ ପ୍ରଥମେ ଲତାର ଗହଣା ଛଡ଼େଇ ଆଣିଲା, ନୂଆ ଘର ନେଲା ଆଉ ଗୋଟେ ଦୋକାନ ବି କିଣିଲା। ପ୍ରକୃତରେ ତାକୁ ଯାହା ବି ଦରକାର ଥିଲା ସେ ସବୁ ତାକୁ ମିଳିଗଲା। ସେଠାରେ ଅନ୍ୟପଟେ ସୁଧାଂଶୁର ଖରାପ କର୍ମ ଯୋଗୁଁ ତାର ବେପାର ବୁଡ଼ିଗଲା। ତାକୁ ଦୋକାନ ବିକ୍ରି କରିବାକୁ ପଡ଼ିଲା ଆଉ ସେ ପୁଣି ରୋଡ ଉପରକୁ ଆସିଗଲା। ଏଇଥିପାଇଁ କୁହନ୍ତି, ଭଲ କଲେ ଭଲ ହିଁ ମିଳେ ଆଉ ଖରାପ କଲେ ଖରାପ ହିଁ ହୁଏ।